रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम।
ସେହି ମହାନ ପୁରୋଧା, ଜନନାୟକ ଏବଂ ଆମକୁ ଯିଏ ସ୍ୱାଧୀନତା ଦେଇଛନ୍ତି, ତ ତାଙ୍କୁ ଆମେ କିଭଳି ଭୁଲିଯିବା? ତ ସେଇଭଳିଆ ମହାନ ବା ପରମାତ୍ମା, ଗୁରୁ, ଜନନାୟକ, ଲିଡର, ତ ଇଏ ହେଉଛି ଆମର ଗୋଟେ ଗର୍ବର କଥା। ଆମକୁ ଗୋଟେ ସୌଭାଗ୍ୟ ମିଳିଛି, ଯାହାଦ୍ୱାରା ଆମେ ମହାତ୍ମା ଗାନ୍ଧୀଙ୍କର ଜୀବନୀ ଏବଂ ସେ କେଉଁଭଳି ଭାବେ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯେଉଁ ଯୋଗଦାନ ଥିଲା, ତ ତାକୁ ସେ ସଠିକ୍ ଭାବରେ ସୁଚାରୁ ରୂପେ ଲିଭେଇଛନ୍ତି। ତ ଡେରି ନକରି ଆଜିର 10th କ୍ଲାସ୍ର ହିଷ୍ଟ୍ରି କ୍ଲାସ୍, ତ ଜାତୀୟ ଆନ୍ଦୋଳନରେ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଓକେ, ତ ସେଇ ପ୍ରଥମ ପାଠଟା ପଢ଼ିବା। So without delay, let's get started. ପୁରା ନାମ, ଫୁଲ୍ ନେମ୍ କ'ଣ? ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଓକେ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ମସିହା, କେଉଁ ମସିହା? 1869 ମସିହା ଅକ୍ଟୋବର 2 ତାରିଖରେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା, ତାଙ୍କର ଜନ୍ମଗ୍ରହଣ ହୋଇଥିଲା। ଓକେ, 1869 ମସିହା ଅକ୍ଟୋବର 2 ତାରିଖରେ। ତ ତାପରେ କ'ଣ ହେଲା? ତାଙ୍କର ପିତାଙ୍କ ନାଁ କ'ଣ ଥିଲା କହିପାରିବ? କାବା ଗାନ୍ଧୀ। ତାଙ୍କ ପିତାଙ୍କ ନାଁ ଥିଲା କାବା ଗାନ୍ଧୀ। ମାଆଙ୍କ ନାଁ, ତାଙ୍କ ମାଆଙ୍କ ନାଁ କ'ଣ ଥିଲା? ପୁତଲି ବାଇ। କ'ଣ? କୋ ବାଇ? ଓକେ, ପୁତଲି ବାଇ। ତ ତମେ ଜାଣିକି ଆଶ୍ଚର୍ଯ୍ୟ ହେବ, ମହାତ୍ମା ଗାନ୍ଧୀ 13 ବର୍ଷ ବୟସରେ ବିବାହ କରିଥିଲେ। କ'ଣ କରିଥିଲେ? He got married to Kasturba. କାହାକୁ? କସ୍ତୁରବା। ଆକ୍ଚୁଆଲି ତମ ବହିରେ ସେ କସ୍ତୁରବା ଲେଖା ହେଇଛି, କିନ୍ତୁ ଆକ୍ଚୁଆଲି ସେ କସ୍ତୁରବାଇ, କସ୍ତୁରବାଇ। ଓକେ, ତ ତାଙ୍କୁ ଶ୍ରଦ୍ଧାରେ ତାଙ୍କ ସାଙ୍ଗସାଥିମାନେ ଯିଏ ବି ହଉ ବା ବୋଲି ଡାକନ୍ତି। କ'ଣ ଡାକନ୍ତି? ବା ବୋଲି ଡାକନ୍ତି, ହାଲାକି ମା ଡାକିବା କଥା, ହଁ ନା? ତ କସ୍ତୁରବା, ତାଙ୍କ ସ୍ତ୍ରୀ କିଏ? କସ୍ତୁରବା। ତାଙ୍କୁ ଶ୍ରଦ୍ଧାରେ କ'ଣ ଡାକନ୍ତି? ବା। କ'ଣ ଡାକନ୍ତି? ଓକେ, ତ କେତେ ମସିହାରେ? 1869। ସେଠାରେ 13 ଆଡ଼୍ କରିଦିଅ। କେତେ ଆଡ଼୍ କରିଦିଅ? 13। ତ କେତେ ହେଇଯିବ? 1882। 1882 ମସିହାରେ, 1882 ମସିହାରେ ସେ କସ୍ତୁରାଙ୍କୁ ବିବାହ କରିଥିଲେ। ଓକେ, ତ ଯଦି ଆମେ ତାଙ୍କର ଫାଇନ୍ ପିକ୍ଚର ଦେଖିବା, ଦେଖ, ଗୁଜୁରାଟ ଏହି ମହାନ ସ୍ଥାନ, ଯିଏକି ଏଇଭଳିଆ ମହାନ ଜନନାୟକ ନେତାଙ୍କୁ ବା ଲିଡରକୁ ଧରାପୃଷ୍ଠକୁ ଅବତାରଣ କରିଥିଲା, ସେ ହେଉଛି ଗୁଜୁରାଟ। ସେ ହେଉଛି କିଏ? ଗୁଜୁରାଟ। ଗୁଜୁରାଟର ସେ ପୋରବନ୍ଦର, କେଉଁ ବନ୍ଦର? ପୋରବନ୍ଦର ନିକଟରେ। ଦେଖ, ଏଇଗୁଡ଼ା ସବୁ ବନ୍ଦର କ'ଣ? ପୋରବନ୍ଦର। କ'ଣ ଏଗୁଡ଼ା? ପୋରବନ୍ଦର। ତ ସେ ଏଇଠି କ'ଣ ସେ ଜନ୍ମଗ୍ରହଣ କରିଥିଲେ କି ନାଇଁ? ବନ୍ଦରରେ ସେ ଜନ୍ମଗ୍ରହଣ କରିଥିଲେ ନାଇଁ। ସେ କେଉଁଠି? ଦେଖ, ଏଇଭଳିଆ ଯେଉଁ ସିଟି, ସେ ଆକ୍ଚୁଆଲି ଏବେକାର ସିଟି ହେଉଛି ଏଇଭଳିଆ, ବୁଝିହେଲା? ସେ ଆଗରୁ ଥିବ ଗାଁ ଗାଁ ଟାଇପ୍ର। ତ ଏଇଠି ତାଙ୍କର ଜନ୍ମଗ୍ରହଣ ହେଇଥିଲା। କେଉଁଠି? ପୋରବନ୍ଦର। କ'ଣ? ପୋରବନ୍ଦରରେ ସେ ତାଙ୍କର ଜନ୍ମଗ୍ରହଣ ହୋଇଥିଲା। କିଏ? ଗାନ୍ଧିଜୀ। ତାପରେ ଦେଖ ତାଙ୍କର କିଛି ପିକ୍ଚର୍ସ। ଇଏ ଥିଲେ ମହାତ୍ମା ଗାନ୍ଧୀ। ଦେଖ, ହ୍ୟାଣ୍ଡସମ୍ ଦେଖା ହେଉଥିଲେ କି ନାହିଁ ମହାତ୍ମା ଗାନ୍ଧୀ? ଓକେ, ତାଙ୍କର ଇଏ କିଏ କହିଲ? ୱାଇଫ୍। କିଏ? କସ୍ତୁରବାଇ। କିଏ? କସ୍ତୁରବାଇ। ଓକେ, ତ ଦେଖ, ତାଙ୍କର ପୁତ୍ର ଆକ୍ଚୁଆଲି କେତେ ଜଣ? ପାଞ୍ଚ ଜଣ। କେତେ ଜଣ? ଏଇଟା ହେଲା କି ଦୁଇ ଦୁଇ ଚାରି ଜଣ ଅଛନ୍ତି, ଆଉ ଜଣେ କୁଆଡ଼େ ଯାଇଛି ବୋଧେ। ଓକେ, ତ ପାଞ୍ଚ ଜଣ। ତାଙ୍କ ୱାଇଫ୍ ହେଉଛି କିଏ? କସ୍ତୁରବାଇ। ତାପରେ ଗାନ୍ଧୀ ଆଉ ତାଙ୍କ ୱାଇଫ୍ଙ୍କର ଇଏ ଗୋଟେ ଏକାଠି ଲୋନଲି ଚିତ୍ତ ବିନୋଦନ ବା ଅବସର ଟାଇମ୍ରେ ଫଟୋ ନେଇଛନ୍ତି। ତ ଇଏ କିଛି ଥିଲା। ତାପରେ ଦେଖିବା, ତା ପୂର୍ବରୁ ଆଉ କିଛି କିଛି ଟର୍ମସ୍ ଥିଲା। ଦେଖ, ତ ସେ 13 ବର୍ଷ ବୟସରେ କ'ଣ ବିବାହ କଲେ। ଫାଷ୍ଟ ମସିହା ଇମ୍ପୋର୍ଟାଣ୍ଟ ଯେଉଁଟା, କେଉଁଟା ମନେ ରଖିଲ? 1869 ଅକ୍ଟୋବର 2 ତାରିଖରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। କେଉଁଠି? ଗୁଜୁରାଟର ପୋରବନ୍ଦର ନିକଟରେ ତ ଜନ୍ମଗ୍ରହଣ ହେଇଥିଲା। ତାପରେ 13 ବର୍ଷ ମିଶାଇଲେ 1882। 1882, 1882ରେ ସେ କାହାକୁ ବିବାହ କରିଥିଲେ? କସ୍ତୁରବା। କାହାକୁ? କସ୍ତୁରାକୁ। ତାପରେ 6 ବର୍ଷ ମିଶ କେତେ?
6 ବର୍ଷ। କେତେ ବର୍ଷ? 6 ବର୍ଷ। ଆଉ 6 ବର୍ଷ ମିଶିଲେ କେତେ ହେଇଯିବ? 1888। ଓକେ, 1888। 1888ରେ କ'ଣ କଲେ ସେ? ବାରିଷ୍ଟର ପଢ଼ିବା ପାଇଁ। କ'ଣ ପଢ଼ିବା ପାଇଁ? ବାରିଷ୍ଟର। ବାରିଷ୍ଟର କ'ଣ ଜାଣିଛ? ଓକିଲ। ବାରିଷ୍ଟର କ'ଣ କହିଲେ? ଓକିଲ। ତ ଓକିଲାତି ଶିକ୍ଷା ଗ୍ରହଣ କରିବା ପାଇଁ ସେ ଲଣ୍ଡନ ଯାତ୍ରା କଲେ। କେଉଁଠି ଗଲେ? ଲଣ୍ଡନ। ଲଣ୍ଡନ ଯାତ୍ରା କଲେ। ସେଇଠି ସେ 3 ବର୍ଷ କଟାଇଲେ। କେତେ? ଯେମିତି ଡିଗ୍ରୀ ଯେମିତି ହାସଲ, ଡିଗ୍ରୀ କେତେ ବର୍ଷ? 3 ବର୍ଷ। ତ ସେଇଠି 3 ବର୍ଷ ପଢ଼ିଲେ, ତାମାନେ 1891, 1891। ତ ସିଏ ଭାରତକୁ ଆସିଲେ। କେଉଁଠିକି ଆସିଲେ? ଭାରତ। ଭାରତକୁ ଆସି ରାଜକୋଟ, ରାଜକୋଟ ଆଉ ବମ୍ବେ, ରାଜକୋଟ ଆଉ ବମ୍ବେ, ତ ଏଇଭଳି ଦୁଇଟି ସ୍ଥାନରେ ସେ କ'ଣ କଲେ? ଆଇନ ବ୍ୟବସାୟ କଲେ। କ'ଣ ବ୍ୟବସାୟ କଲେ? ଆଇନ, ଆଇନ ସେ ଗୋଟେ ହେଉଛି କ'ଣ? ବିଜନେସ୍। କ'ଣ ସେଇଟା? ଗୋଟେ ବିଜନେସ୍। ତ ଆଇନ ବ୍ୟବସାୟ କଲେ କେତେ ମସିହାରେ? 1891। ରାଜକୋଟ ଆଉ ବମ୍ବେ। ରାଜକୋଟ କେଉଁଠାରେ ଅବସ୍ଥିତ? ଗୁଜୁରାଟ। ରାଜକୋଟ କେଉଁଠାରେ ଅବସ୍ଥିତ? ଗୁଜୁରାଟ। ବମ୍ବେ ତ ଜାଣିଛ, ମହାରାଷ୍ଟ୍ର, ମୁମ୍ବାଇ, ଆଲିଆ ଭଟ୍ଟ ବାଲା ଏରିଆ। ଓକେ, ତ ତାପରେ ଦେଖିବା ଗାନ୍ଧିଜୀଙ୍କ ଦକ୍ଷିଣ ଆଫ୍ରିକାରେ ଯେଉଁ ଗସ୍ତ କଲେ, କ'ଣ ପାଇଁ ସେ ଗାନ୍ଧିଜୀଙ୍କର ଯେଉଁ ଦକ୍ଷିଣ ଆଫ୍ରିକା ଗସ୍ତ ହେଲା? ଜଣେ ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲିମ, ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲିମ ଡଙ୍ଗା ମାଲିକ, କେଉଁ ମାଲିକ? ଜାହାଜ ମାଲିକ। କେଉଁ ମାଲିକ? ଜାହାଜ ମାଲିକ। ତ ତାଙ୍କର ଗୋଟେ କ'ଣ କେସ୍ ଥିଲା, ଓକିଲ ରୂପେ ସେ ଗାନ୍ଧିଜୀ ମୋକଦ୍ଦମା ଲଢ଼ିବା ପାଇଁ ନାଟାଲ ଗସ୍ତ କଲେ। କେଉଁ ଅବସ୍ଥା, କେଉଁଠିକି? ନାଟାଲ। ଓକେ, ନାଟାଲ ଜାଣିନଥିବ, ଦେଖ ନାଟାଲ। ଓକେ, ଇଏ ହେଲା ଆମ ଇଣ୍ଡିଆ। ଦେଖ, ଇଏ ହେଉଛି କ'ଣ ଆମର ଏଇଟା ସୁନ୍ଦର ଦେଶ ଆମର, ସେ ହେଉଛି କିଏ? ଇଣ୍ଡିଆ। ଓକେ, ତ ଦେଖ ଇଣ୍ଡିଆ, ଇଣ୍ଡିଆରୁ ଆମେ ନାଟାଲ କେମିତି ଯିବା? ଇଣ୍ଡିଆ, ସାଉଥ ଆଫ୍ରିକା। କେଉଁ ଆଫ୍ରିକା? ଏଇ ତ କ'ଣ ସାଉଥ ଆଫ୍ରିକା। ଏଇ ତ କ'ଣ ସାଉଥ ଆଫ୍ରିକା। ସାଉଥ ଆଫ୍ରିକାର ଏଇ ପାର୍ଟ ଦେଖ, ସାଉଥ ଆଫ୍ରିକାର ଏଇତକ ଯେଉଁ ପର୍ସନ୍ ଦେଖାଯାଉଛି ନା, ଓକେ, ଏଇତକ ଯେଉଁ ପର୍ସନ୍ ଦେଖାଯାଉଛି, ଇଏ ହେଉଛି କ'ଣ? ନାଟାଲ। ଇଏ ହେଉଛି କ'ଣ? ନାଟାଲ। ତ ସେଇଠିକି ସେ ଯାଇଥିଲେ। କିଏ? ଗାନ୍ଧିଜୀ। ଓକେ, ନାଟାଲ ଗସ୍ତ। କେଉଁଠିକି ଯାଇଥିଲେ? ନାଟାଲ। ଓକେ, ତ ଇଏ ଖତମ ହେଇଗଲା ନାଟାଲ ଗସ୍ତ। ତାପରେ ନେକ୍ସଟ ସ୍ଲାଇଡ୍ ଦେଖ। ସାଉଥ ଆଫ୍ରିକାରେ ଶ୍ଵେତାଙ୍ଗମାନେ, ଶ୍ଵେତାଙ୍ଗମାନେ ଜାଣିଛ? ଶ୍ଵେତଯୁକ୍ତ ଅଙ୍ଗ ଶ୍ଵେତାଙ୍ଗ, ଶ୍ଵେତଯୁକ୍ତ ଅଙ୍ଗ ଶ୍ଵେତାଙ୍ଗ। ଶ୍ଵେତ କହିଲେ କ'ଣ କି? ଧଳା। ଶ୍ଵେତ କହିଲେ କ'ଣ? ଧଳା। କୃଷ୍ଣ ଯୁକ୍ତ ଅଙ୍ଗ କୃଷ୍ଣାଙ୍ଗ। କ'ଣ? କଳାମାନଙ୍କୁ କ'ଣ କୁହାଯାଏ? କୃଷ୍ଣାଙ୍ଗ। ଓକେ, ତ ଦେଖ ଏଇଠି ଇଏ ଯେଉଁ ଭଳିଆ ଇଏ କ'ଣ? କୃଷ୍ଣାଙ୍ଗ। ଇଏ କ'ଣ? କୃଷ୍ଣାଙ୍ଗ। ତାକୁ ଇଂଲିଶରେ ନିଗ୍ରୋ କୁହାଯାଏ। ତାକୁ କ'ଣ କୁହାଯାଏ? ନିଗ୍ରୋ। ତାପରେ ଇଏ ଯିଏ, ଓକେ, ଇଏ ହେଉଛି କ'ଣ? ଶ୍ଵେତାଙ୍ଗ। ଇଏ କ'ଣ? ଶ୍ଵେତାଙ୍ଗ। ବେସିକାଲି ଶ୍ଵେତାଙ୍ଗ କହିଲେ ଫରେନର୍ସ। ବେସିକାଲି ଶ୍ଵେତାଙ୍ଗ କହିଲେ କ'ଣ? ଗୋରା ଲୋକମାନେ ଯେଉଁମାନେ, ସେମାନଙ୍କୁ ଆମେ ଶ୍ଵେତାଙ୍ଗ କହୁ। ତାକୁ କ'ଣ କହୁ? ଶ୍ଵେତାଙ୍ଗ। ସେମାନେ ଆମକୁ କ'ଣ କହନ୍ତି? ନିଗ୍ରୋ। କ'ଣ କୁହନ୍ତି? ସେ କୃଷ୍ଣାଙ୍ଗ କହିବେ କି? ତାଙ୍କର ନିଗ୍ରୋ କହନ୍ତି। କ'ଣ କୁହନ୍ତି? ନିଗ୍ରୋ। ତ ଯାହା ବି ହଉ, ସାଉଥ ଆଫ୍ରିକାରେ ଶ୍ଵେତାଙ୍ଗମାନେ ପ୍ରବାସୀ ଭାରତୀୟ ବ୍ୟବସାୟୀ, ଜାହାଜ ମାଲିକ, ଶ୍ରମିକଙ୍କୁ କୁଲି ଡାକୁଥିଲେ। କ'ଣ ଡାକୁଥିଲେ? ହଦେ ୟାର, କୁଲି ଡାକୁଥିଲେ। କ'ଣ ଡାକୁଥିଲେ? କୁଲି। ଜାହାଜ ଦେଖ, ଗୋଟେ ଜାହାଜର ମାଲିକ, ତମେ ତାକୁ କୁଲି ଡାକିବ କି? ହଁ, ତ ତାଙ୍କ ମନ ବି ମାନେ ସେ କେମିତି ବି ଟଲରେଟ୍ କରିପାରିବେ? ତ ସେଇଥିପାଇଁ କ'ଣ ହେଇଛି, କୃଷ୍ଣାଙ୍ଗ ଆଫ୍ରିକୀୟ ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରକୁ ଆସି ପାରୁନଥିଲେ। ବୁଝିହେଲା? ବାହାରି ପାରୁନଥିଲେ। ରାତି 9ଟା ପରେ ଘରୁ ବାହାରକୁ ବାହାରି ପାରୁନଥିଲେ। ଦେଖ କେଡ଼େ ନିର୍ଦ୍ଦୟୀ କେଉଁମାନେ? ଇଂରେଜମାନେ। 9ଟା ପରେ ବାହାରି ପାରୁନଥିଲେ। ହେଲା, ତ କିଏ ମନେକର ଯାହା ବି ହଉ, ଅର୍ଜେଣ୍ଟ କାମ ଥିଲେ ବି ଘରୁ ବାହାରି ପାରିବ ନାହିଁ। ତ ଫୁଟପାଥ, ଫୁଟପାଥ କହିଲେ ଚଲାପଥ ରାସ୍ତା। କେଉଁ ରାସ୍ତା? ଫୁଟପାଥ ଜାଣିଛ? ମେନ୍ ରୋଡ଼ ଯେଉଁ ଥାଏ, ତା ସାଇଡ଼୍ରେ ଗୋଟେ ଚଲାପଥ ଥାଏ ନା, ତମେ ଯଦି ସେଇଠିରେ ବାଇକ୍ ନେଇକି ଯିବ, ଫାଇନ୍ ଲାଗିବ ତୁମକୁ। କ'ଣ ଲାଗିବ? ହେଲା, ତ ଫୁଟପାଥ ବା ଚଲାପଥ ୟୁଜ୍ କରିପାରୁନଥିଲେ। ରେଳଗାଡ଼ିରେ ପ୍ରଥମ ଶ୍ରେଣୀ ବା ଦ୍ୱିତୀୟ ଶ୍ରେଣୀ କୋଠରେ ବସିପାରୁନଥିଲେ। ପ୍ରଥମ ଶ୍ରେଣୀ ମାନେ ଫାର୍ଷ୍ଟ କ୍ଲାସ୍। ପ୍ରଥମ ଶ୍ରେଣୀ ମାନେ ତୁମ ପ୍ରଥମ ଦ୍ୱିତୀୟ ଶ୍ରେଣୀ ନୁହଁ, ଫାର୍ଷ୍ଟ କ୍ଲାସ୍। କେଉଁ କ୍ଲାସ୍? ତାମାନେ ଏସି ରୁମ୍ ଲାଗିଥିବ। କେଉଁ ରୁମ୍? ଏସି ରୁମ୍ ଲାଗିଥିବ। ସେକେଣ୍ଡ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ରେ ବସିପାରୁନଥିଲେ। ଦେଖ, ଏଇଭଳିଆ ଅତ୍ୟାଚାର କରୁଥିଲେ କେଉଁମାନେ? ଓକେ, ତାପରେ ଦେଖ ନେକ୍ସଟ, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ପ୍ରତି ଅତ୍ୟାଚାର। ତ ଗାନ୍ଧିଜୀଙ୍କ କ'ଣ ହେଲା ଯେ ସେ ବିଦ୍ରୋହର ବହ୍ନି ଜଳେଇଲେ। ଓକେ, ବିଦ୍ରୋହର ବହ୍ନି ଜଳେଇଲେ, ତାମାନେ ଆଗ ଲଗାଇ ସାବନ କି ମହିନା। ଓକେ, ତ ଦେଖ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ପ୍ରତି ଅତ୍ୟାଚାର କ'ଣ କ'ଣ ହେଇଥିଲା। କଚେରୀ ଭିତରେ, କେଉଁ ଭିତରେ? କୋର୍ଟ କଚେରୀ ଗୋଟେ ୱାର୍ଡ଼ ଶୁଣିଛ? କଚେରୀ ଭିତରେ କ'ଣ କହିଥିଲେ ଗାନ୍ଧିଜୀକୁ? ତାଙ୍କର ଗୋଟେ ଫେଭରାଇଟ୍ ଥିଲା ପଗଡ଼ି। କ'ଣ ଥିଲା? ପଗଡ଼ି। ତ ପଗଡ଼ି କାଢ଼ିବାକୁ ବାଧ୍ୟ କରିଥିଲେ। ହେଲା, କ'ଣ ବାଧ୍ୟ କରିଥିଲେ? ତାପରେ ଥରେ ରାତି 9ଟାରେ ବାହାରକୁ ଯାଇଥିଲେ ଗାନ୍ଧିଜୀ। କିଏ ଯାଇଥିଲେ? ବାହାରକୁ ଯାଇଥିଲେ, ବେତ୍ରାଘାତ କରିଥିଲେ। କେଉଁମାନେ? ଇଂରେଜ ପୋଲିସ କର୍ମଚାରୀ ମାନେ କ'ଣ କରିଥିଲେ? ଲାଠି ଚାର୍ଜ। କ'ଣ କରିଥିଲେ? ଅଛି।
ତାପରେ ହୋଟେଲରେ ଘର ଭଡ଼ା ଦେଇନଥିଲେ। ଆରେ ନାଇଁ, ଆକ୍ଚୁଆଲି ହୋଟେଲରେ ଘର ଭଡ଼ା ସେ ଆଡ଼ପ୍ଟ କରିପାରିନଥିଲେ, ମାନେ ଘର ଭଡ଼ା ତାଙ୍କୁ ବିତାଡ଼ିତ କରିଦେଇଥିଲେ, ବୁଝିହେଲା? ଗାନ୍ଧିଜୀ କ'ଣ କରିଥିଲେ? ଘର ଭଡ଼ା ବି ଦେଲେନି ଆଉ। ସେ କହିଲେ, ମୁଁ ଦେବି, ଯେତେ ଟଙ୍କା ହେବ ସେ ମୁଁ ଦେବି, ନହେଲେ କେଉଁଠି ରହିବି ମୁଁ। ଓକେ, ସେ ବହୁତ ଅନୁନୟ ବା ରିକ୍ୱେଷ୍ଟ କଲେ, କିଛି ଫଳ ହେଲାନି, କିଛି ଫଳ ହେଲାନି। ତ ତାଙ୍କୁ ବିତାଡ଼ିତ କରିଦେଇଥିଲେ। ରେଳଗାଡ଼ିରେ ଫାର୍ଷ୍ଟ କ୍ଲାସ୍ରେ ଯାତ୍ରା କରୁଥିବା ସମୟରେ ତାଙ୍କୁ କ'ଣ କରିଥିଲେ? ବିତାଡ଼ିତ। ପୋଲିସ ମାନେ, କେଉଁମାନେ? ପୋଲିସ କର୍ମଚାରୀ ବା RPF ଥିଲେ। ତ ସେମାନେ କ'ଣ କରିଥିଲେ? ବିତାଡ଼ିତ କରିଥିଲେ। ଏଇଠୁ ଗାନ୍ଧିଜୀଙ୍କର ମନରେ ବିଦ୍ରୋହର ବହ୍ନି ହୁତୁ ହୁତୁ ହେଇ ଜଳିଲା। କୋଉ ଭଳିଆ ଜଳିଲା? ବୁଝିହେଲା ତ? ନିହାତି ଏଇ ସ୍ୱାଭାବିକ କଥା। ତ Gandhi's revenge at South Africa. South ଆଫ୍ରିକାରେ ଗାନ୍ଧିଜୀଙ୍କ ରିଭେଞ୍ଜ ନେଲେ। କ'ଣ ନେଲେ? ରିଭେଞ୍ଜ। ରିଭେଞ୍ଜ କହିଲେ ଜାଣିଛ? ବଦଲା। ରିଭେଞ୍ଜ କହିଲେ କ'ଣ ହେଲା? ରିଭେଞ୍ଜ କହିଲେ ବଦଲା। ବଦଲା ମାନେ କ'ଣ? ପ୍ରତିଶୋଧ। କ'ଣ? ପ୍ରତିଶୋଧ। ତ ଦେଖ କ'ଣ କଲେ ସେ। 1894 ମସିହା, କେଉଁ ମସିହା? 1894 ମସିହା, ନାଟାଲ ଭାରତୀୟ କଂଗ୍ରେସ, ନାଟାଲ ଭାରତୀୟ କଂଗ୍ରେସ ଗୋଟେ ଆଗ ସଂଗଠନ ଗଠିଲେ, କ'ଣ ଗଠିତ କଲେ? ନାଟାଲ ଭାରତୀୟ କଂଗ୍ରେସ। ଓକେ, ତ ଆଉ ଗୋଟେ ପତ୍ରିକା ପ୍ରକାଶ କଲେ, ଇଣ୍ଡିଆନ୍ ଓପିନିଅନ୍। ଇଏ ଯେଉଁ ପତ୍ରିକା ଦେଖୁଛ, ଇଏ ହେଉଛି କେଉଁ opinion? Indian Opinion, Indian Opinion. ତ ଇଣ୍ଡିଆନ୍ ଓପିନିଅନ୍ରେ ସେ ଇଂରେଜ ବିରୁଦ୍ଧରେ ସବୁ ଲେଖିଲେ। କ'ଣ ଲେଖିଲେ? ଇଂରେଜ ବିରୁଦ୍ଧରେ ଲେଖିଲେ। ଓକେ, ଇଂରେଜମାନେ ଏଇଭଳିଆ ଅତ୍ୟାଚାର କରୁଛନ୍ତି, ଏଇଗୁଡ଼ା। ଆଉ ବି ଲେଖିଲେ, ଇଂରେଜମାନେ ଗାଧୁନାହାନ୍ତି। ଓକେ, ଇଂରେଜମାନେ ତମେ ଜାଣିଛ କି ନା ନାହିଁ, ସେମାନେ 7-8 ଦିନ ପାଖାପାଖି ନ ଗାଧିକି ବି ରହିପାରିବେ। କେଉଁମାନେ? How dirty you are. Okay, ତ ଛାଡ଼। ତ ସତ୍ୟାଗ୍ରହ, ଗାନ୍ଧିଜୀ ପ୍ରଥମ କରି ସତ୍ୟାଗ୍ରହ ୱାର୍ଡ଼ ୟୁଜ୍ କଲେ। କେଉଁ ୱାର୍ଡ଼? ସତ୍ୟାଗ୍ରହ। ସତ୍ୟାଗ୍ରହ ଯେଉଁ ଅଛି, ସତ୍ୟ ପ୍ରତି ଆଗ୍ରହ, ସତ୍ୟ ପ୍ରତି ଆଗ୍ରହ। ତ ସତ୍ୟାଗ୍ରହର ୱାର୍ଡ଼ ୟୁଜ୍ କଲେ। ତ ସେଇ ପରିପ୍ରେକ୍ଷୀରେ 1906 ମସିହା ଦକ୍ଷିଣ ଆଫ୍ରିକାରେ ସରକାର ଆଇନ ଗୋଟେ ପ୍ରଚଳନ କଲେ। Every Indian should have registered fingerprints ID. ତ ପ୍ରତ୍ୟେକ ଭାରତୀୟଙ୍କର ପଞ୍ଜୀକୃତ ID, ID ମାନେ କ'ଣ? ପରିଚୟ ପତ୍ର, ପରିଚୟ ପତ୍ର, ଆଙ୍ଗୁଳି ଛାପ ଲାଗିଥିବ। ପୁଣି କ'ଣ ଲାଗିଥିବ? ଯେମିତିକି ତୁମର ଆଧାର କାର୍ଡ଼ ଫିଙ୍ଗର ପ୍ରିଣ୍ଟ ଲାଗୁଛି ନା, ସେଇଭଳିଆ। ତ ସେ ଏଇ ଲ ଗୋଟେ ମାଣ୍ଡାଟୋରି କହିଥିଲେ ବା ବାଧ୍ୟତାମୂଳକ। ଏହି ଆଇନ ବିରୋଧରେ ଗାନ୍ଧିଜୀ ସ୍ୱର ଉତ୍ତୋଳନ କଲେ। କ'ଣ କଲେ? ସ୍ୱର ଉତ୍ତୋଳନ କଲେ। ତ ତାଙ୍କୁ ଭଲ ଲାଗିଲାନି, ସେ ସହିପାରିଲେନି କିଛି ଆଉ। ଇଂରେଜ ତ ମାନେ ଯେମିତି ଜନ୍ମ ଜନ୍ମ ଶତ୍ରୁ ଲାଗିଲା, ବୁଝିହେଲା? 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗ, କୋବର, ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର, ଏମ୍ପାୟାର ଥିଏଟର ଠାରେ ସମ୍ମିଳିତ ହୋଇ କଳା ଆଇନକୁ ବିରୋଧ ସଂକଳ୍ପ ନେଲେ। କଳା ଆଇନ କେଉଁଟା କି? ସେ ଯେଉଁ ଆଙ୍ଗୁଳି ଛାପ, ବୁଝିହେଲା? କଳା ଆଇନକୁ ବିରୋଧ ସଂକଳ୍ପ ନେଲେ। ତ ଗାନ୍ଧିଜୀକୁ ବନ୍ଦୀ କଲେ କେଉଁଠି? ଜୋହାନ୍ସବର୍ଗ। ଆହୁରି ଅନେକ ଲୋକ ବି ମଧ୍ୟ ବନ୍ଦୀ ହେଇଥିଲେ। ଗାନ୍ଧିଜୀଙ୍କର ପ୍ରଥମ ଥର ବନ୍ଦୀ ହେଇଥିଲେ ସେଇ ଜୋହାନ୍ସବର୍ଗ ଜେଲରେ। ତାପରେ ସତ୍ୟାଗ୍ରହ ନୀତି ସଫଳ ହେଲେ। ତାପରେ ଯେଉଁ ସତ୍ୟାଗ୍ରହ କଲେ, ଓକେ, ତାପରେ ସେ ସଫଳ ହେଲେ। ତାପରେ ଆଉ ଗୋଟେ ଦେଖ, ଦେଶାନ୍ତର ଗମନ, ଦେଶାନ୍ତର ଗମନ ନିଷେଧ ଆଇନ ଗୋଟେ ହେଲା 1908 ମସିହାରେ। କେଉଁ ମସିହାରେ? 1908 ମସିହାରେ। କ'ଣ? ଦେଶାନ୍ତର ଗଠନ। ତ ଦେଖ, ଦେଶାନ୍ତର ଗମନ ନିଷେଧ ଆଇନ ହେଲା। ନାଟାଲରୁ ସେ ଟ୍ରାନ୍ସଭାଲ ଗମନ କଲେ। ଗୋଟେ ଲୋକ ଯେଉଁମାନେ ପ୍ରବାସୀ ଭାରତୀୟ ଥିଲେ, କେଉଁମାନେ ଥିଲେ? ପ୍ରବାସୀ ଭାରତୀୟ। ନାଟାଲରୁ କେଉଁଠି ଗଲେ? ଟ୍ରାନ୍ସଭାଲ। ନାଟାଲରୁ ଟ୍ରାନ୍ସଭାଲ। ତ ସେତେବେଳେ ସାଉଥ ଆଫ୍ରିକାର ଶାସକ ଜଣେ ଥିଲେ ଜେନେରାଲ ସ୍ମଟ୍ସ, ଜେନେରାଲ ସ୍ମଟ୍ସ। ଦେଖ ଗାନ୍ଧିଜୀଙ୍କର ଇଏ ବିଚାରା। ଓକେ, ତ ସେଇଠି ସେ ତାଙ୍କର ଗୋଟେ ପିକ୍ଚର ବି ଥିଲା ଜେଲରେ। ତାପରେ ଦେଖ ସେ କ'ଣ ହେଇଛି। ଇଏ ସାଉଥ ଆଫ୍ରିକା, ଇଏ କ'ଣ? South Africa. South ଆଫ୍ରିକାର ସେ ଇଏ ହେଲା ନାଟାଲ। ଭାରତୀୟମାନେ ନାଟାଲରୁ ଟ୍ରାନ୍ସଭାଲ ଗମନ କଲେ, ନାଟାଲରୁ ଟ୍ରାନ୍ସଭାଲ ଗମନ କଲେ। ତାପରେ ତ ଗାନ୍ଧିଜୀ ଅହିଂସା ବା ସତ୍ୟାଗ୍ରହ, ସତ୍ୟାଗ୍ରହ ଯେଉଁ ଥିଲା, ଯେଉଁ ନୀତି, ତ ତାକୁ ଆପଣେଇ ସେଇଠି ବି ସେ ସଫଳ ହେଲେ। ସେଇଠି କ'ଣ ହେଲେ? ସଫଳ ହେଲେ। ତ ଗାନ୍ଧୀଙ୍କ ରିଟର୍ଣ୍ଣସ୍, Gandhi's returns to India. ଦେଖ, ଏଇଠି ଗାନ୍ଧିଜୀ ଇଣ୍ଡିଆ ଫେରୁଛି, ଲୋକମାନେ ସମସ୍ତେ ବୁକେ ଫୁକେ ଧରିଦିଏ ବୋଧେ, ତଳେ ରଖିଦିବେ, ହେଲା କି ହେଲା। ତ ସମସ୍ତେ ସ୍ୱାଗତ କରୁଛି, ଯାହା ହଉ ଜଣେ ଭାରତୀୟ ସେଇଠି ଦୁଇ ଦୁଇଟା କ୍ୟାମ୍ପେନ୍ କରିକି ସଫଳ ହେଇଥିଲେ। ଓକେ, ତ ଇଏ 1915 ଜାନୁଆରୀ 9କୁ ରିଟର୍ଣ୍ଣ କରିଥିଲେ। ସେହି ଦିନକୁ ମନେ ରଖିବା ପାଇଁ, ସେଇ ଦିନକୁ ମନେ ରଖିବା ପାଇଁ କ'ଣ ପାଳନ କରାଯାଏ? ପ୍ରବାସୀ ଭାରତୀୟ ଦିବସ। କେଉଁ ଦିବସ? ପ୍ରବାସୀ ଭାରତୀୟ ଦିବସ, NRI day. କେଉଁ day? NRI day, non residence of India. କହୁନାହାନ୍ତି, ମୁଁ ଯଦି ମ୍ୟାରେଜ୍ କରିବି ନା, NRIକୁ ମ୍ୟାରେଜ୍ କରିବି। NRI ମାନେ ବୁଝିପାରୁଛ ତ? NRI ଯିଏ, ସେ ଭାରତରେ ରହୁନଥିବ, ବାହାରେ ରହୁ, କିନ୍ତୁ ଭାରତରେ ଜନ୍ମଗ୍ରହଣ ହେଇଥିବ ତାର, ତାକୁ ଆମେ କ'ଣ କହୁ? NRI। କ'ଣ କହୁ? ଓକେ, ତ ପ୍ରବାସୀ ଭାରତୀୟ ଦିବସ। ଆଉ ଗୋଟେ ଗାନ୍ଧିଜୀଙ୍କର ଯେଉଁଦିନ ଜନ୍ମ 1869 ଅକ୍ଟୋବର 2 ଦିବସକୁ ମଧ୍ୟ ପାଳନ କରାଯାଏ ବିଶ୍ୱ ଅହିଂସା ଦିବସ, ୱାର୍ଲଡ ନନ୍ ଭାଓଲେନ୍ସ ଡେ। କ'ଣ? ୱାର୍ଲଡ ନନ୍ ଭାଓଲେନ୍ସ ଡେ, ବିଶ୍ୱ ଅହିଂସା ଦିବସ। କାହାକୁ ହିଂସା ନାହିଁ କର। ଓକେ, ତ ଯାହା ବି ହଉ, ଗାନ୍ଧିଜୀ ଯେବେ 1915 ଜାନୁଆରୀ 9ରେ ଫେରିଲେ, ତାଙ୍କର ସେ ଗୋଟେ ରାଜନୀତି ଗୁରୁ ରଖିଲେ। କ'ଣ ରଖିଲେ? ଓକେ, ରାଜନୀତି ଗୁରୁ କିଏ? ତାଙ୍କ ରାଜନୀତି ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। କିଏ? ଗୋପାଳ କୃଷ୍ଣ ଗୋଖଲେ। ନା ଅଜବ ଆକ୍ଚୁଆଲି। ଓକେ, ଜିକେଜି ଗୋପାଳ କୃଷ୍ଣ ଗୋଖଲେ ତାଙ୍କର ରାଜନୀତି ଗୁରୁ। ତାପରେ ମହାତ୍ମା ଗାନ୍ଧୀ କିଛି ସମୟ ଆଶ୍ୱସ୍ତି ଫିଲ୍ କଲେ। ସେ ଆଗ ଇଣ୍ଡିଆକୁ ବୁଲିଲେ ପୁରା ଭଲସେ ହେଲା, ଏଣ୍ଟାୟାର ଇଣ୍ଡିଆ ଯେତିକି ବି ପସିବୁଲ୍ ହେଲା। ତାପରେ ଗାନ୍ଧିଜୀଙ୍କର ଯେଉଁ ସାଉଥ ଆଫ୍ରିକାରେ, ଗାନ୍ଧିଜୀଙ୍କର ସାଉଥ ଆଫ୍ରିକାରେ ଏଇଭଳିଆ ଆଚିଭମେଣ୍ଟ ଦେଖିକି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର, କିଏ? ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର ବା ଠାକୁର, କ'ଣ ଠାକୁର, ତ ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। କ'ଣ ଦେଇଥିଲେ? ମହାତ୍ମା। ତାଙ୍କ ନାଁ ମହାତ୍ମା ଥିଲା କି? ମହାତ୍ମା ଆଖ୍ୟା କିଏ ଦେଇଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ମହାତ୍ମା ଆଖ୍ୟା ଦେଇଥିଲେ କିଏ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଓକେ, ରବୀନ୍ଦ୍ରନାଥ ଇଂଲିଶରେ ଲେଖିଲେ କ'ଣ ଲେଖିବ? ଟାଗୋର। କ'ଣ? ଶୁଣ, ତାପରେ କ'ଣ ହେଇଛି? 1916 ମସିହା, 1916 ଖ୍ରୀଷ୍ଟାବ୍ଦ, ସାବରମତୀ ନଦୀ କୂଳରେ ଅଳକା ଆଶ୍ରମ ଗୋଟେ ପ୍ରତିଷ୍ଠା କଲେ। କେଉଁ ଆଶ୍ରମ? ଅଳକା। ନାଁଟା ଆକ୍ଚୁଆଲି ଝିଅ ପିଲା ଅଳକା ଆଶ୍ରମ। କେଉଁ ଆଶ୍ରମ? ଓକେ, ତ ଦେଖ, ଗୋଟେ ନଜର ପକେଇବା ଅଳକା ଆଶ୍ରମ। ଚାଲ ବୁଲିଯିବା ଅଳକା ଆଶ୍ରମ, ଆସ। ତ ଦେଖ ଇଏ, ଆବେ ଶୁଣ, ଦେଖ କ'ଣ ନଦୀ ଇଏ ଯେଉଁ ଆସି, ଯେଉଁ ନଦୀ ଦେଖୁଛ ତ, ଇଏ ହେଉଛି ସାବରମତୀ ନଦୀ। କେଉଁ ନଦୀ? ବୁଝିହେଲା? ସାବରମତୀ ନଦୀ। ସାବରମତୀ ନଦୀ କୂଳରେ ଇଏ ହେଉଛି ସାବରମତୀ ନଦୀ। ଇଏ ଆଜିକାର ଭ୍ୟୁ, ନାଇଟ୍ ଭ୍ୟୁ। କେଉଁ ଭ୍ୟୁ? ନାଇଟ୍ ଭ୍ୟୁ, ରାତିରେ ଯେଉଁ ଦୃଶ୍ୟ। ଇଏ ହେଉଛି କେଉଁ ନଦୀ? ସାବରମତୀ ନଦୀ। କେଉଁ ନଦୀ? ସାବରମତୀ ନଦୀ। ଇଏ ଯେଉଁ ବ୍ୟୁଟିଫୁଲ୍ ଆଶ୍ରମ, ଇଏ ହେଉଛି ଅଳକା ଆଶ୍ରମ। କେଉଁ ଆଶ୍ରମ? ଅଳକା। କେଉଁ ଆଶ୍ରମ? ଅଳକା। କ'ଣ ଏଇଟା? ଅଳକା ଆଶ୍ରମ। ଓକେ, ତ ଦେଖ, ହାଲାକି ଆଜିକାଲି ଦେଖ ତାର ହୁଲିଆ ବଦଳି ଯାଇଛି। ଦେଖ ଗାନ୍ଧିଜୀଙ୍କର କୋଉ ଭଳିଆ ଅଛି, ତାପରେ ସୁନ୍ଦର ସୁନ୍ଦର ଗଛ ଲାଗିଛି। ଆଜିକା ଡେଟ୍ରେ ତାର ହୁଲିଆ ଚେଞ୍ଜ ହେଇଯାଇଛି। ଓକେ, ଅଳକା ଆଶ୍ରମ। ତାପରେ ଆନ୍ଦୋଳନକୁ ଦେଖିବା। କ'ଣ ଦେଖିବା? ଆନ୍ଦୋଳନ। ଗାନ୍ଧିଜୀଙ୍କର ସଫଳ ସଫଳ ଆନ୍ଦୋଳନ ହେଇସାରିଲା ପରେ କେଉଁଠି? ସାଉଥ ଆଫ୍ରିକାରେ। କେଉଁଠି? ସାଉଥ ଆଫ୍ରିକାରେ। ତାପରେ ସେ ଚାହିଁଲେ ଯେ ଭାରତରେ ଆନ୍ଦୋଳନକୁ ତୀବ୍ରତର କରିବେ। କ'ଣ କରିବେ? ତୀବ୍ରତର। ଆଉ ଯେଉଁ ନୃଶଂସ ଦୈତ୍ୟ ଇଂରେଜମାନେ, ବୁଝିହେଲା, ତାଙ୍କଠୁ ଆମେ କେମିତି ଆମ ସ୍ୱାଧୀନତା ଛଡ଼େଇ ଆଣିବା, ବୁଝିହେଲା, ଆମେ ଆମ ନିଜକୁ ନିଜେ ସ୍ୱାଧୀନ କରିବା, ସେଇ ସ୍ୱପ୍ନ ଦେଖିଥିଲେ କିଏ? ଚମ୍ପାରନ ଆନ୍ଦୋଳନ ବିହାର ରାଜ୍ୟରେ ସଂଗଠିତ ହୋଇଥିଲା। ତ କ'ଣ ହେଇଛି ଦେଖ, ଚମ୍ପାରନ ଜିଲ୍ଲା, କେଉଁ ଜିଲ୍ଲା? ଚମ୍ପାରନ ଜିଲ୍ଲାର ଗୋଟେ ହେଡ଼କ୍ୱାର୍ଟର ବା ସଦର ମହକୁମା। କେଉଁ ମହକୁମା? ସଦର ମହକୁମା। ଯେମିତି ଅନୁଗୁଳର ସଦର ମହକୁମା କ'ଣ? ଅନୁଗୁଳ। ସେଇଭଳିଆ ଚମ୍ପାରନର ସଦର ମହକୁମା କ'ଣ? ମୋତିହାରୀ। କ'ଣ? ମୋତିହାରୀ। ଗୋଟେ ଟର୍ମସ୍ ଅଛି ମୋତିହାରୀ। କେଉଁ ହାରି? ଚମ୍ପାରନର ହେଡ଼କ୍ୱାର୍ଟର ମୋତିହାରୀ। କେଉଁ ହାରି? ଓକେ, ମୋତିହାରୀ। ତ ସେଇଠି ଗୋଟେ ନିୟମ ଦେଖ କ'ଣ ହେଇଥିଲା। ବିହାରରେ ଚମ୍ପାରନ ଜିଲ୍ଲାରେ ଜମିରେ 3/20, 3/20 ବା 20 ଭାଗରୁ 3 ଭାଗ, 20 ଭାଗରୁ 3 ଭାଗ ନୀଳ ଚାଷ କରିବା ପାଇଁ ବାଧ୍ୟ କରୁଥିଲେ କିଏ? ଇଂରେଜ ବୃକ୍ଷରୋପଣକାରୀ। କେଉଁମାନେ? ଇଂରେଜ ବୃକ୍ଷରୋପଣକାରୀ ମାନେ। ସେମାନେ ବାଧ୍ୟ କରୁଥିଲେ। କ'ଣ କରୁଥିଲେ? ବାଧ୍ୟ। ଓକେ, ତମେ ବାଧ୍ୟ ଭାବ ନୀଳ ଚାଷ ଉତ୍ପାଦନ କରିବାକୁ ତ ବାଧ୍ୟ କରୁଥିଲେ। ତ ଏହାକୁ କେଉଁ ବ୍ୟବସ୍ଥା କୁହାହେଉଥିଲା? ତିନି କାଠିଆ ବ୍ୟବସ୍ଥା। ଏହାକୁ କ'ଣ କୁହାହେଉଥିଲା? ତ ସେ ବାଧ୍ୟ ତ କରୁଥିଲେ, ଠିକ୍ଠାକ୍ ଅଛି, ବଟ୍ ତାପରେ ନୀଳ ଚାଷର ଚାହିଦା ହଟିଗଲା। ତାପରେ କ'ଣ କଲେ ଏମାନେ? ଜମିର ଭଡ଼ା ବଢ଼େଇଦେଲେ। କ'ଣ ବଢ଼େଇଦେଲେ? ଜମିର ଭଡ଼ା, ଲିଜ୍ ଦେଉଥିଲେ ଆକ୍ଚୁଆଲି, ତ ତାର ଭଡ଼ା ବଢ଼େଇଦେଲେ। ପରବର୍ତ୍ତୀ ସମୟରେ ଜମିର ଭଡ଼ା ବୃଦ୍ଧି, ନୀଳର ଚାହିଦା ହ୍ରାସ ହେବାରୁ ତ କ'ଣ ହେଇଛି? ରାଜକୁମାର ଶୁକ୍ଳା ଜଣେ ଥିଲେ। କିଏ ଥିଲେ? ରାଜକୁମାର ଶୁକ୍ଳା। ତାଙ୍କ ଇନଭାଇଟ୍ କ୍ରମେ ଗାନ୍ଧିଜୀ 1917 ମସିହାରେ, କେଉଁ ମସିହାରେ? 1917 ମସିହାରେ ମୋତିହାରୀରେ ପହଞ୍ଚିଲେ। ଓକେ, କେଉଁଠାରେ ପହଞ୍ଚିଲେ? ମୋତିହାରୀରେ ପହଞ୍ଚିଲେ, ଯେଉଁଟା ହେଡ଼କ୍ୱାର୍ଟର ଥିଲା। ତ ତୁମେ ଜାଣିନଥିବ ନୀଳ ଚାଷ ଆକ୍ଚୁଆଲି କ'ଣ। ନୀଳ ଚାଷ ଜାଣିଛ କ'ଣ? ଦେଖ, ଇଏ ହେଉଛି ନୀଳ ପ୍ଲାଣ୍ଟ, ଇଣ୍ଡିଗୋ। ଇଏ କେଉଁ ପ୍ଲାଣ୍ଟ? ଇଣ୍ଡିଗୋ ପ୍ଲାଣ୍ଟ। ଇଏ କେଉଁ ପ୍ଲାଣ୍ଟ? ଦେଖାଯାଉଛି ଏତେ ବ୍ୟୁଟିଫୁଲ୍, ଏତେ ସୁନ୍ଦର କେମିତି। ଓକେ, ତ ଇଏ ଇଣ୍ଡିଗୋ ପ୍ଲାଣ୍ଟ। କେଉଁ ପ୍ଲାଣ୍ଟ ହେଲା? ନୀଳ ଚାଷ। ଆଚ୍ଛା, ଇଏ କ'ଣ ପାଇଁ କରାଯାଏ? ଆର ୟୁଜେସ୍ ଶୁଣ ନୀଳ ଚାଷର। ନୀଳ ଚାଷ ଯଦି କେଶ ଝଡ଼ୁଛି, କ'ଣ ଝଡ଼ୁଛି? କେଶ ଝଡ଼ିଲେ ସେଗୁଡ଼ା ୟୁଜ୍ କରନ୍ତି, କେଶକୁ କଲର୍ କରିବା ପାଇଁ ୟୁଜ୍ କରନ୍ତି। ଆଉ ଗୋଟେ ଆଜିକା ଲଣ୍ଡା ଲପାଡ଼େ ଯେଉଁ ଡେନିମ୍ସ ପିନ୍ଧୁଛନ୍ତି, କ'ଣ ପିନ୍ଧୁଛନ୍ତି? ଡେନିମ୍ସ। ଡେନିମ୍ସ, ଡେନିମ୍ସ ଜାଣିଛ? ଜିନ୍ସ। ଡେନିମ୍ କ'ଣ? ଦେଖ, ଇଏ ନୀଳ ପ୍ଲାଣ୍ଟ, ଜିନ୍ସ। ଜିନ୍ସର ଯେଉଁ କଲର୍ ଇଣ୍ଡିଗୋ, ଆର କଲର୍ କ'ଣ ହେଇଥାଏ କି? ଇଣ୍ଡିଗୋ। ତାର କଲର୍ ଏଇ ପ୍ଲାଣ୍ଟରୁ ଆସିଥାଏ। କେଉଁ ପ୍ଲାଣ୍ଟରୁ? ଓକେ, ଇଣ୍ଡିଗୋ ପ୍ଲାଣ୍ଟ। ଆକୁ କ'ଣ କୁହାଯାଏ? ଇଣ୍ଡିଗୋ ପ୍ଲାଣ୍ଟ। ତ ଏଇଭଳିଆ ଜାଣିପାରିଲ ନୀଳ ଚାଷ। ତାପରେ ଘଟଣା କ'ଣ ହେଇଛି? ଇଂରେଜ ଅଧିକାରୀ ବାରଣ କଲେ। କ'ଣ କଲେ? ଜଣେ ଇଂରେଜ ଅଧିକାରୀ ଥିଲେ, କଲେକ୍ଟର ହେଇଥିବ ବୋଧେ। ତ ସେ ବାରଣ କଲେ, ବଟ୍ ଗାନ୍ଧିଜୀ ପ୍ରତ୍ୟାହାର କଲେ। ନାଇଁ, ସେ କହିଲେ ନାଇଁ ନାଇଁ, ଆସନି ଗାନ୍ଧୀ। କ'ଣ ଆସନି? ଗାନ୍ଧିଜୀ ଆସନି। ସେ କହିଲେ ମୁଁ ଯିବି। କ'ଣ କହିଲେ? ମୁଁ ଯିବି। ଓକେ, ଫାଇନାଲି ଆନ୍ଦୋଳନ କରି ସେ ସଫଳ ହେଲେ। କ'ଣ ହେଲେ? ଇଂରେଜ ଡାଉନ୍ ଡାଉନ୍, ଜଳି ଯଦି ଜଳିବ ନିଆଁ ଜଳିବ, ନୀଳ ଚାଷ ହେଲା ଅପାର, ଇଂରେଜମାନେ ଅଗାଧୁଆ ଅଗାଧୁଆ ଅଗାଧୁଆ। ଏହି ଆନ୍ଦୋଳନ ତୀବ୍ରତର ହେଇକି ଇଏ ସଫଳ ହେଲେ, ଫାଇନାଲି ସଫଳ ହେଲେ। ତାପରେ 25%, କେତେ ପରସେଣ୍ଟ? 25% ଚାଷୀମାନଙ୍କୁ ଫେରାଇ ଦିଆଗଲା। ମାନେ ସେ ଯେତିକି ଦେଇଥିଲେ କର ବା ଖଜଣା, 25% ଫେରାଇ ଦେଲେ। କେଉଁମାନେ? ଯଦି 100 ଟଙ୍କା ଥିଲା ତାହେଲେ 25 ଟଙ୍କା, 1000 ଟଙ୍କା ଥିଲେ 250 ଟଙ୍କା ଫେରାଇ ଦେଲେ। କେଉଁମାନେ? ଇଂରେଜମାନେ। କେଉଁମାନେ? ଓକେ, ତ ଦେଖ ଗାନ୍ଧିଜୀଙ୍କର ଗୋଟେ ବଡ଼ ଆଚିଭମେଣ୍ଟ ଇଏ, ସଫଳତା। ଓକେ, ଇଏ କେଉଁଠି ଘଟଣା ଘଟିଥିଲା ସବୁ? ବିହାର। କେଉଁଠି ଘଟିଥିଲା ଦେଖୁଛ ତ? ଇଏ ବିହାର। ଇଏ କ'ଣ? ବିହାର। ବିହାରର ଏଇ ଜାଗାରେ, ପୁରା ଡାଇରେକ୍ଟ ଏଇ ଜାଗାରେ ଯେଉଁଟା ହେଉଛି ମୋତିହାରୀ। କେଉଁଠି? ମୋତିହାରୀ। ତ ଏଇ ଘଟଣା ଘଟିଥିଲା। ତାପରେ ନେକ୍ସଟ ଦେଖିବା ଖେଡ଼ା ଆନ୍ଦୋଳନ। କେଉଁ ଆନ୍ଦୋଳନ? ଖେଡ଼ା। ତ ଖେଡ଼ା ଯେଉଁଠି ସେ ଗୁଜୁରାଟରେ ହେଇଛି। କେଉଁଠି ଅବସ୍ଥିତ? ତ ଦେଖିବା ନେକ୍ସଟ ଖେଡ଼ା ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ କେବେ ହେଇଥିଲା? 1970, 1970। କିନ୍ତୁ ଖେଡ଼ା ଆନ୍ଦୋଳନ 1918 ହେଇଥିଲା। କ'ଣ କେବେ ହେଇଥିଲା? 1918। ଖେଡ଼ା ଜିଲ୍ଲାରେ ଦୁର୍ଭିକ୍ଷ ପଡ଼ିଥିଲା। କ'ଣ ପଡ଼ିଥିଲା? ଦୁର୍ଭିକ୍ଷର ଇଂଲିଶ ଜାଣିଛ? ଷ୍ଟାର୍ଭିଂ। କ'ଣ? ଓକେ, ତ ଖେଡ଼ା ଜିଲ୍ଲାରେ ଦୁର୍ଭିକ୍ଷ ହେଇଥିଲା ଗୋଟେ, ଷ୍ଟାର୍ଭିଂ। ତାର ଗୋଟେ ନିୟମ ଦେଖ, ସାଙ୍ଗେ ସାଙ୍ଗେ ଏଇଟା କମିନା ଇଂରେଜମାନେ ଆକ୍ଚୁଆଲି ଥିଲେ ହେଲା, ଦୁର୍ଭିକ୍ଷ ସାଙ୍ଗେ ସାଙ୍ଗେ ଯେମିତି ପଲକ ଝପା ଝପକି ହେଇଛି। ଓକେ, ତାପରେ କ'ଣ ହେଇଛି? ସେମାନେ ନିୟମ ଗୋଟେ ଲାଗୁ କଲେ। କ'ଣ କରିଦେଲେ ନିୟମ? ଦେଖ, କଳା ନିୟମ ହେଇଥିଲା। ତ ସମ୍ପୂର୍ଣ୍ଣ ଖଜଣା ଦେୟ ଆଦାୟ କଲେ। ସବୁ କ'ଣ କଲେ? ସମ୍ପୂର୍ଣ୍ଣ ଖଜଣା ସବୁ କ'ଣ କଲେ? ଆଦାୟ। ଡିମାଣ୍ଡେଡ଼ ବାଇ ବ୍ରିଟିଶର ଅଥରିଟି। ବ୍ରିଟିଶ କର୍ମକର୍ତ୍ତାମାନେ ସବୁ ଡିମାଣ୍ଡ କଲେ, କ'ଣ? ତୁ ଦବୁ, ତୁ ଦବୁ, ମୁଁ ବୁଝିହେଲା? ତ ଏଇଭଳିଆ ଡିମାଣ୍ଡ କଲେ। ଗାନ୍ଧିଜୀ ସତ୍ୟାଗ୍ରହ ଚଳେଇଲେ। ଗାନ୍ଧିଜୀକୁ ଡକରା ଆସିଲା, ଆଉ ଭାଇ ଆଉ, ବୁଝିହେଲା? ଗାନ୍ଧିଜୀ ସେଠିକି ପହଞ୍ଚିଲେ। ଗାନ୍ଧିଜୀ ସେଠିକି ପହଞ୍ଚିଲେ। ତାପରେ ସିଏ ସତ୍ୟାଗ୍ରହ। ସତ୍ୟାଗ୍ରହର ଅର୍ଥ କ'ଣ କହିଥିଲି ତମକୁ? ସତ୍ୟ ପ୍ରତି ଆଗ୍ରହ, ସତ୍ୟ ପ୍ରତି ଆଗ୍ରହ। ତ ସେଇ ନୀତି ଦେଖ, ଏଇ ନୀତି ଗାନ୍ଧିଜୀକୁ ମହାତ୍ମା କରିଦେଇଥିଲା। କ'ଣ କରିଦେଇଥିଲା? ମହାତ୍ମା। ଏହି ଆନ୍ଦୋଳନରେ ଗାନ୍ଧିଜୀଙ୍କ ପ୍ରଧାନ ଅନୁଗାମୀ ଜଣେ ଥିଲେ। କ'ଣ ଥିଲେ? ଫଲୋଅର୍ସ ଜଣେ ଥିଲେ, ପ୍ରଧାନ ଅନୁଗାମୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମୁଖ୍ୟ ସହଯୋଗୀ ଥିଲେ ଜଣେ ଇନ୍ଦୁଲାଲ ଯାଜ୍ଞିକ। ତ ୟାର କ୍ୱେଶ୍ଚିନ୍ କ'ଣ କ'ଣ ପଡ଼ିବ? ଇଏ କେବେ ହେଇଥିଲା? 1918। କେବେ ହେଇଥିଲା? 1900। ଖେଡ଼ା କେଉଁ ଜିଲ୍ଲାରେ ଅବସ୍ଥିତ ସଂଗଠିତ ହେଇଥିଲା? ଖେଡ଼ା। ଓକେ, ତ ଆଉ ପଚାରିବ କ'ଣ? ପ୍ରଧାନ ଅନୁଗାମୀ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମୁଖ୍ୟ ସହଯୋଗୀ କିଏ? ଇନ୍ଦୁଲାଲ। ଓକେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। କ'ଣ କୁହାଯାଏ? ଓକେ, ତ ତାପରେ ନେକ୍ସଟ ଦେଖ, ଅହମ୍ମଦାବାଦ ଲୁଗା କାରଖାନା। କ'ଣ? ଅହମ୍ମଦାବାଦ ଲୁଗା କାରଖାନା। ତ ଶୁଣ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କ'ଣ ହେଇଥିଲା? ତ ଗୋଟେ ଟର୍ମସ୍ ଅଛି ପ୍ଲେଗ୍ ବୋନସ୍। କେଉଁ ବୋନସ୍? ଓକେ, ତ ସେଇ ଅଞ୍ଚଳରେ ଗୋଟେ ପ୍ଲେଗ୍ ମହାମାରୀ ହେଇଥିଲା। କ'ଣ ହେଇଥିଲା? ପ୍ଲେଗ୍। ପ୍ଲେଗ୍ ଜାଣିଛ ତ? ଗୋଟେ ମହାମାରୀ ହେଇଥିଲା। ତ ଲୁଗା କଳକାରଖାନାରେ ଯେତେକ କର୍ମଚାରୀ କାମ କରୁଥିଲେ ସେଇଠି, ଓକେ, କ'ଣ କରୁଥିଲେ? କାମ କରୁଥିଲେ। ତ ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭତ୍ତା ଦେବାର ଥିଲା ପ୍ଲେଗ୍ ବୋନସ୍ ଆକାରରେ। କେଉଁ ଆକାରରେ? ପ୍ଲେଗ୍ ବୋନସ୍ ଆକାରରେ ସ୍ୱତନ୍ତ୍ର ଭତ୍ତା ଦେବାର ଥିଲା। ତ କମ୍ପାନୀର କର୍ତ୍ତୃପକ୍ଷ ଯେଉଁମାନେ, ସେମାନେ ରାଜି ହେଲେନି। କ'ଣ ହେଲେନି? ରାଜି ହେଲେନି। ଶ୍ରମିକମାନେ 35%, ଶ୍ରମିକମାନେ 35% ପ୍ଲେଗ୍ ବୋନସ୍ ଆକାରରେ ପାଇବା ପାଇଁ ଇଚ୍ଛୁକ ଥିଲେ। ବଟ୍ ସେମାନେ କେତେ? 20%। ସେମାନେ କେତେ ପରସେଣ୍ଟକୁ ବୃଦ୍ଧି କରିବା ପାଇଁ ଇଚ୍ଛୁକ ଥିଲେ? 20%କୁ। କେତେ ପରସେଣ୍ଟ? ଓକେ, ମାଲିକମାନେ ଶ୍ରମିକଙ୍କୁ ମଜୁରୀ 20% ବୃଦ୍ଧି କରିବା ପାଇଁ ଥିଲେ, କିନ୍ତୁ ଶ୍ରମିକମାନେ ଚାହୁଁଥିଲେ 35%। ଓକେ, ତ କ'ଣ ହେଲା? ଗାନ୍ଧିଜୀ ଆସିଲେ। କିଏ ଆସିଲେ? ଗାନ୍ଧିଜୀ।
ତାପରେ ତାଙ୍କର ସତ୍ୟାଗ୍ରହ ଚଳେଇଲେ। କ'ଣ ଚଳେଇଲେ? ସତ୍ୟାଗ୍ରହ ଚଳେଇଲେ। ତାପରେ ଏବଂ ଶେଷରେ ସଫଳ ବି ହେଲେ। କ'ଣ ହେଲେ? ସଫଳ ହେଲେ। ତ ସେମାନେ ବାଧ୍ୟ ହେଲେ, ସେ ଏମିତି ଚାଲ ଚଳେଇଲେ, ସେମାନେ ବାଧ୍ୟ ହେଲେ 35% ଦେବାକୁ। କେତେ? 35%। ତ ଫାଇନାଲି ସେ କ'ଣ ହେଇଗଲେ? ତାଙ୍କର ଜୟ ହେଲା। କ'ଣ ହେଲା? ଜୟ। ତାପରେ ନେକ୍ସଟ ଦେଖ, ଗୋଟେ ରାଓଲାତ ଆଇନ ଥିଲା। କେଉଁ ଆଇନ? ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ରାଓଲାତ ଆଇନ 1919 ମାର୍ଚ୍ଚ 18ରେ ଗୃହୀତ ହୋଇଥିଲା। ଗୃହୀତ ମିନିଂ ଜାଣିଛ? ଗ୍ରହଣ କରାଯାଇଥିଲା, ଲାଗୁ ହୋଇନଥିଲା। କ'ଣ କରାଯାଇଥିଲା? ଗ୍ରହଣ କରାଯାଇଥିଲା 1919 ମାର୍ଚ୍ଚ 18ରେ। ଓକେ, ରାଓଲାତ ଆଇନ କ'ଣ ଆକ୍ଚୁଆଲି? ରାଓଲାତ ଆଇନ ଗୋଟେ ହେଇଥିଲା ଯେ କୌଣସି ଭାରତୀୟକୁ ବିନା ବିଚାରରେ, କ'ଣ ବିନା ବିଚାରରେ ତାକୁ କାରାଗାରକୁ ନିଆଯାଇପାରେ। ଯଦି କୌଣସି ହଙ୍ଗାମା କଲ, ଯଦି କୌଣସି ହଙ୍ଗାମା କଲ, ତାହେଲେ ବିନା ବିଚାରରେ ତୁମକୁ ଜେଲ୍ ଭିତରେ ଭର୍ତ୍ତି କରିବାର ବ୍ୟବସ୍ଥା ଥିଲା। ତ ଇଏ ହେଉଛି ରାଓଲାତ ଆଇନ। କେଉଁ ଆଇନ? ରାଓଲାତ ଆକ୍ଟ ବୋଲି ଇଂଲିଶରେ କୁହାଯାଏ। ତ ଇଏ 1919 ମାର୍ଚ୍ଚ 18ରେ ଗୃହୀତ ହୋଇଥିଲା। ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତର ଆନ୍ଦୋଳନ କେଉଁଟା? ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ଗାନ୍ଧିଜୀଙ୍କର ଏଇଟା ପ୍ରଥମ ଜାତୀୟ ସ୍ତର ଆନ୍ଦୋଳନ, ନ୍ୟାସନାଲ ଲେଭେଲରେ ତାଙ୍କର ଇଏ ଗୋଟେ ଆନ୍ଦୋଳନ। ଆର ଗୁଡ଼ା ସବୁ ରାଜ୍ୟରେ ହେଇଥିଲା। କେଉଁଠି ହେଇଥିଲା? ରାଜ୍ୟ ସ୍ତରରେ। ତ 1919 ଏପ୍ରିଲ 6ରେ ହରତାଳ ପାଳନ କଲେ। କ'ଣ? ହରତାଳ ପାଳନ କଲେ। 9ରେ ଗାନ୍ଧିଜୀକୁ ଗିରଫ ପୁଣି କରିଦେଲେ। ଦେଖ, ହରତାଳ ମାନେ କ'ଣ? ଦୋକାନ ସବୁ ବନ୍ଦ, ଦୋକାନ ସବୁ ବନ୍ଦ। ଓକେ, ଦୋକାନ ବନ୍ଦ କରିବେ, ତାପରେ ସମସ୍ତେ ଏକାଠି ହେବେ, ଲୋକ ଗୁଡ଼ା ଏକାଠି ହେଇକି କ'ଣ? Down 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 down. ବୁଝିହେଲା? ଯଦି ଜଳିବ ନିଆଁ ଜଳିବ, ହେଲା, ଇଂରେଜମାନେ ଅଗାଧୁଆ, ଇଂରେଜମାନେ ଅଗାଧୁଆ। ଓକେ, ତ ଯାହା ଇଚ୍ଛା କହିଚାଲେ। ଇଏ ତ ଓଡ଼ିଆରେ କହିଲେ ସେ କ'ଣ ବୁଝିବେ? ଓକେ, କିଛି କିଛି ଇଂଲିଶରେ ହାଲାକି ଗୋଟେ କହୁଥିଲେ। ଓକେ, ତ 9ରେ ଦୁଃଖର ବିଷୟ କ'ଣ ହେଉଛି? ଗାନ୍ଧିଜୀକୁ ଗିରଫ କଲେ। ଗାନ୍ଧିଜୀକୁ କ'ଣ କଲେ? ଗିରଫ କରିକି ପୁଣି ଛାଡ଼ିଦେଲେ, ଗିରଫ କରିକି ଛାଡ଼ି ଦେଇଥିଲେ। ତାପରେ ନେକ୍ସଟ ଟର୍ମସ୍ ଯେଉଁଗୁଡ଼ା ଅଛି, ଜାଲିଆନା ୱାଲାବାଗ ମାସିର। ମାସିର ମାନେ ହତ୍ୟାକାଣ୍ଡ। ମାସିର କହିଲେ କ'ଣ? ଜାଲିଆନା ୱାଲାବାଗ ହତ୍ୟାକାଣ୍ଡ। ତ ଦେଖ, ଜାଲିଆନା ୱାଲାବାଗ ହତ୍ୟାକାଣ୍ଡ ଯେଉଁ ବର୍ବରିତ ହତ୍ୟାକାଣ୍ଡ, ଏ କେଉଁ ହତ୍ୟାକାଣ୍ଡ? ବର୍ବରିତ ହତ୍ୟାକାଣ୍ଡ ଇତିହାସରେ ବର୍ଣ୍ଣିତ। 1919 ଏପ୍ରିଲ 10ରେ କ'ଣ ହେଇଛି ଶୁଣ। ଡକ୍ଟର ସତ୍ୟପାଲ ଓ ସୈଫୁଦ୍ଦିନ କିଚଲୁ, କ'ଣ କିଚଲୁ, ଏମାନେ ଦୁଇ ଜଣ ସ୍ଥାନୀୟ ନେତା, ନେମ୍ ଫେମ୍ ତାଙ୍କର ଥିଲା, ଏମାନେ ଗିରଫ ହେଇଗଲେ। ଓକେ, ଏମାନେ କ'ଣ ହେଇଗଲେ? ଗିରଫ ହେଇଗଲେ। ତ ଜନତା ଯେଉଁମାନେ ଥିଲେ ଆଉ ଟିକେ ତାତି ହେଇଗଲେ। ଆଉ ଟିକେ କ'ଣ ହେଇଗଲେ? ଯେମିତି ନିଆଁରେ ଘିଅ ଢାଳିଲା ଭଳିଆ ପୁରା ଆଉ ଟିକେ ଜନତା ମାନେ କ'ଣ ହେଇଗଲେ? ପୁରା ତାତିଗଲେ। କ'ଣ ହେଇଗଲେ? ପୁରା ତାତିଗଲେ। ବୁଝିପାରିଲ? ତ ଲୋକମାନେ ଆଉ କିଛି ମାନିଲେନି। ସେ ଗୋଟେ ପୂର୍ବରୁ ନିୟମ ପ୍ରଚଳନ କରିଥିଲେ ଯେ 144 ଧାରା। କେଉଁ ଧାରା? 144 ଧାରା ମାନେ ଜାଣିଛ? ଦୁଇ ଜଣ ଲୋକ ବି ଏକାଠି ଛିଡ଼ା ହେଇକି ଗପି ପାରିବେନି, ସେ ହେଉଛି 144 ଧାରାର ବର୍ଣ୍ଣିତ। ଓକେ, ତ ଲୋକମାନେ ଏକାଠି ହେଇପାରିବେନି, କୌଣସି ପର୍ବ ପାଳନ କରିପାରିବେନି, କିଛି କରିପାରିବେନି, ଇଏ ଗୋଟେ ନିୟମ ପାରିତ ଥିଲା। ତ ଲୋକମାନେ ଆଉ କିଛି ଶୁଣିଲେନି, କିଛି ମାନିଲେନି। ଆଉ ବୈଶାଖୀ ଉତ୍ସବ ହୋଇଥିଲା। କେଉଁ ଉତ୍ସବ? ବୈଶାଖୀ। ବୈଶାଖୀ ଉତ୍ସବ ଜାଣିଛ? ବୈଶାଖୀ ଉତ୍ସବ କ'ଣ? ଯେମିତିକି ବିହୁ, ପୋଙ୍ଗଲ, ଏଗୁଡ଼ା ସବୁ କ'ଣ ଗୋଟେ ଫେଷ୍ଟିଭାଲ। ମନେକର ତୁମର ଚଷା ଯିଏ ଥିଲା, ସିଏ ତାଙ୍କର ଅମଳ କରିସାରିବ। କ'ଣ କରିସାରିବ? ଅମଳ କରିସାରିବା ପରେ ସେ ଯେଉଁ ସେଲିବ୍ରେଟ୍ କରେ, କ'ଣ କରେ? ସେଲିବ୍ରେଟ୍ ବା ଏନ୍ଜୟ। କ'ଣ କରେ? ଏନ୍ଜୟ। ତ ସେଇଥିପାଇଁ ସେ ବୈଶାଖୀ ଉତ୍ସବ ପାଳନ କରେ। କେଉଁ ପାଳନ? ବୈଶାଖୀ ଉତ୍ସବ। ତ ଇଏ ପଞ୍ଜାବର ଅମୃତସର, ପଞ୍ଜାବର ଅମୃତସର ଠାରେ ହେଇଥିଲା। ଉତ୍ସବ ପାଳନ ପାଇଁ ଅମୃତସରର ଜାଲିଆନାୱାଲାବାଗ ଠାରେ। କେଉଁଠାରେ? ଜାଲିଆନାୱାଲାବାଗ ଠାରେ। 1919 ଏପ୍ରିଲ 13, ଏ ମସିହା ବହୁତ ଇମ୍ପୋର୍ଟାଣ୍ଟ। 1919 ଏପ୍ରିଲ 13ରେ ଲୋକମାନେ ଏକତ୍ର ସବୁ ହେଲେ, କହିଲେ ଆସ ଭାଇ ଆସ, କିଏ କ'ଣ କରିବ, ବୁଝିହେଲା? ଆସ ଭାଇ ଆସ, ପାଳନ କରିବା ବୈଶାଖୀ ଉତ୍ସବ। ଆସ ଭାଇ ଆସ, କ'ଣ କହିଲେ? ଆସ ଭାଇ ଆସ। ମଉସା ମାଉସୀ ହାଲାକି ସବୁ ଆସିଥିଲେ, ଖାଲି ଭାଇ ଭଉଣୀ, ମଉସା ମାଉସୀ, ଦାଦା ଖୁଡ଼ି, ଦିଅର, ଓକେ, ସବୁ ଆସିଥିଲେ। ଦେଢ଼ଶୁର, ଅଢ଼େଇ ଶାଶୁ, ଓକେ, ଦେଢ଼ ଶାଶୁ, ଚାରଣା ଶାଶୁ ସବୁ ଆସିଥିଲେ। ତ ଦେଖ, ଖଳନାୟକ ଜଣେ ଥିଲା। କିଏ ଥିଲା? ପଞ୍ଜାବରେ ସେତେବେଳେ ପ୍ରଶାସନିକ ମୁଖ୍ୟ ବା ସାମରିକ ମୁଖ୍ୟ। କେଉଁ ମୁଖ୍ୟ? ସାମରିକ ମୁଖ୍ୟ ଥିଲା ଜେନେରାଲ ଡାୟର। କିଏ ଥିଲେ? ବୁଝିହେଲା? କିଏ ଥିଲେ? ଜେନେରାଲ ଡାୟର। ସେ କ'ଣ କଲା? ଏ କଥା ସବୁ ଶୁଣି, ଏ କଥା ସବୁ ଶୁଣି ସେ ବେଗେ ଚଳିଗଲା। କ'ଣ କଲା? ବେଗେ ଚଳିଗଲା। ତ ଜେନେରାଲ ଡାୟର ସେ ବୁଲେଟ୍ ଫୁଲେଟ୍ ଯାହା ଧରିକି ତ ତା ସୈନ୍ୟ ସାମନ୍ତ ସହ ସେ ପଳେଇଲେ। ଲୋକମାନଙ୍କୁ ଗୁଳି ବର୍ଷଣ କଲେ। କ'ଣ କଲେ? ରକ୍ତର ନଦୀ ବହିଗଲା। କ'ଣ ବହିଗଲା? ଦେଖ ପିକ୍ଚର ମାଧ୍ୟମ ସେ। ଓକେ, ତ ଘଟଣା କେମିତି ହେଇଥିଲା? ଏଇ ଯେଉଁ ପିକ୍ଚର ଦେଖୁଛ, ଇଏ ହେଉଛି ଜାଲିଆନାୱାଲାବାଗ, ତାର ଏଣ୍ଟ୍ରି ଗେଟ୍। ଏଇଟା କେଉଁ ଗେଟ୍? Entry gate. ଦେଖ, ଏଇଠି ନିଶାନ ସବୁ ଥିବ ବୁଲେଟ୍ର, ବୁଲେଟ୍ ମାର୍କସ୍। କେଉଁ ଚିହ୍ନ?
ବୁଲେଟ୍ର ଚିହ୍ନ ସବୁ ଗୁଡ଼େ ଗୁଡ଼େ ଦେଖିବ ଥିବ, ଏଗୁଡ଼ା ବୁଲେଟ୍ ମାର୍କ। କେଉଁ ମାର୍କ ଗୁଡ଼ା? ଏଗୁଡ଼ା ବୁଲେଟ୍। ତ ଘଟଣା କେମିତି ହେଇଛି ଦେଖ, ଦେଖିବା ଏଇ ଡାଇଗ୍ରାମ ମାଧ୍ୟମରେ। ତ ଇଏ ପୁରା ଦେଖ, ପୁରା ଏଣ୍ଟାୟାର କ୍ଲୋଜ୍ରେ ହେଇଛି, ଗୋଟେ କ୍ଲୋଜ୍ ସର୍କିଟ୍। କେଉଁ ସର୍କିଟ୍? Close circuit. ତ ବାଟ ମାତ୍ର ଇଏ ବାଟ ମାତ୍ର କେଉଁଟା, ଲୋକମାନେ ସବୁ ଗୁଡ଼ା ଏଣ୍ଟ୍ରି ହେଇଯାଇଥିଲେ ସବୁ। ଆସ ଭାଇ ଆସ ଯେଉଁ କହିଥିଲେ ହେଲା, ସମସ୍ତେ ଆସି ବାହାରିଥିଲେ, ଆସିଥିଲେ ସେଇଠିକି। ତ ଏମାନେ କ'ଣ କଲେ? ଏପଟେ ଗୋଟେ ଗ୍ରୁପ୍ ରହିଲେ, ଏପଟେ ଗୋଟେ ଗ୍ରୁପ୍ ରହିଲେ, ବୁଝିପାରିଲ? ଦୁଇଟା ଗ୍ରୁପ୍। କେତେଟା ଗ୍ରୁପ୍ ରହିଲେ? ଦୁଇଟା ଗ୍ରୁପ୍। ତାପରେ ଏଇଠି ରହିକି ପୁରା ଡାଇରେକ୍ଟ ଏମିତି ବନ୍ଧୁକ, ବୁଝିପାରିଲ? ଡାଇରେକ୍ଟ ଏମିତି ବନ୍ଧୁକ ଧରିକି ପୁରା ସାଉଣ୍ଡ କର, ପୁରା ଡିସ୍କାଉଣ୍ଟ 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 dish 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 dish, ବୁଝିପାରିଲ? ତ ପୁରା ରକ୍ତର ନଦୀ ବହିଦେଲେ। କେଉଁ ନଦୀ ବହି ଦେଇଥିଲେ? ରକ୍ତର ନଦୀ। ଲୋକ ଗୁଡ଼େ ଭୟଭୀତ। ଆକ୍ଚୁଆଲି ଗୋଟେ କ'ଣ ହେଇଗଲେ, ଯେଉଁ ଗହଳି ଥିଲା, ଗହଳିରେ ସମସ୍ତେ ମାଡ଼, ତାଠେ ବାଡ଼େ ହେଲା, ଇଏ ପିଟି ହେଲା, ସେ କୁଟି ହେଲା, ବୁଝିପାରିଲ? ଏମିତି ହେଇକି ସମସ୍ତେ କ'ଣ ହେଲେ, ସବୁଆଡ଼େ ଯିଏ ଯୁଆଡ଼େ ହେଲେ ଭାଗ, ଯିଏ ଯୁଆଡ଼େ ହେଲେ ଭାଗ ହେଲେ, କୁଆଡ଼େ କୁଆଡ଼େ ଯିବେ ସେ? ତ ଗୋଟେ କ'ଣ କଲେ, କୂଅ କୂପ ଥିଲା ଗୋଟେ, କ'ଣ ଥିଲା? କୂପ ଥିଲା ଗୋଟେ। କୂଅରେ ଡେଇଁ ପଡ଼ିଲେ। ଦେଖ, ଏଇ କୂଅ ଦେଖୁଛ ତ? ଓକେ, ଏଇ କୂଅରେ ଗୋଟେ ଡେଇଁ ପଡ଼ିଲେ। ଗୋଟେ ଡେଇଁଲେ, ତାପରେ ପୁଣି ଆହୁରି ଡେଇଁଲେ, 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 ତ ସେ ଆଉ ରହିବେ ନା? ଫିନିଶ୍ ହେଇଗଲେ। କ'ଣ ହେଇଗଲେ? ଫିନିଶ୍ ହେଇଗଲେ। ତ ଏଇ ଏବେ ବି ଏଇ କୂପ ଅଛି। ଯଦି କିଏ ଯିବାର ଥିବ ପଞ୍ଜାବର ଅମୃତସର, ତ ତୁମେ ଯାଇକି ଦେଖିପାରିବ। ଯଦି ତୁମର ଇଚ୍ଛା ଥିବ, ଗୋଲ୍ଡେନ୍ ଟେମ୍ପଲ୍ ଦେଖିଛ ନା ପିକ୍ଚର? ଓକେ, ସ୍ୱର୍ଣ୍ଣ ମନ୍ଦିର। କେଉଁ ମନ୍ଦିର? ସ୍ୱର୍ଣ୍ଣ ମନ୍ଦିର। ଏଇପଟେ ଯେଉଁ ବାଟଟା ଥିଲା, ସେ ହେଉଛି ଗୋଲ୍ଡେନ୍ ଟେମ୍ପଲ୍କୁ ବାଟ। ଯଦି ତୁମେ ଯାଉଛ Golden Temple, then you must visit Jallianwala Bagh. କ'ଣ? ଜାଲିଆନାୱାଲା ବାଗ। ଓକେ, ଯାଇକି ଏବେ ଦେଖିକି ଆସ, ତୁମ ଛାତି ଥରି ଉଠିବ। କ'ଣ ଉଠିବ? ହେଲା, ଲୋମ ଟାଙ୍କୁରି ଉଠିବ। ଏଇଭଳିଆ ଦୃଶ୍ୟ, ଏଇଭଳିଆ ବର୍ବରିତ ହତ୍ୟାକାଣ୍ଡ ହିଷ୍ଟ୍ରିରେ କେବଳ ଅଛି, ଆଉ ଏବେ ଘଟଣା ନାହିଁ। ତାପରେ ଦେଖ, ସରକାରୀ ହିସାବ ଗୋଟେ ହେଲା। କେଉଁ ହିସାବ ହେଲା? ସରକାରୀ ହିସାବ ଅନୁଯାୟୀ ମୃତକ ସଂଖ୍ୟା, କେଉଁ ସଂଖ୍ୟା? ମୃତକ ସଂଖ୍ୟା 379, 379 ସରକାରୀ ହିସାବ କଲା ହେଲା। ଇଞ୍ଜିଉଡ଼ ବା ଆହତ ସଂଖ୍ୟା, ଆହତ କେତେ? 1200। ଆହତ କେତେ? 1200। କିନ୍ତୁ ଗାନ୍ଧିଜୀ ହିସାବ ଅନୁଯାୟୀ, ଗାନ୍ଧିଜୀଙ୍କର ହିସାବ ଅନୁଯାୟୀ, ତାମାନେ ସେ ଗୋଟେ ହିସାବ କଲେ, ଲଗେଇଲେ ଗୋଟେ କମିଟି ଗଠନ କରିକି, ତ ସେ ମୃତକଙ୍କ ସଂଖ୍ୟା ପାଇଲେ କେତେ? 1200। କେତେ? ଓକେ। ଆହତଙ୍କ ସଂଖ୍ୟା କେତେ ପାଇଲେ? 3600। କେତେ? ତାର ଦେଖ ତିନି ଗୁଣା। କେତେ ଗୁଣା? ତିନି ଗୁଣା ପୁରା, 1200, 3600। କିନ୍ତୁ ଏମାନେ ସରକାରୀ କେବଳ 379, ଇଞ୍ଜିଓର୍ଡ କେତେ? ତ ଏଇଭଳି ଘଟଣାକୁ ଦେଖି ବା ଅନୁଧ୍ୟାନ କରି ବହୁ ଜଣ ଲୋକ, ତ ସେମାନଙ୍କର ଯେଉଁ ମାନସିକତା ଥିଲା ଯେ ଆମେ ସ୍ୱାଧୀନ ହେବୁ, ଆମେ କିଛି କରିବୁ, ତ ତାଙ୍କର ଯେଉଁ ମୋଟିଭେସନ୍ ସବୁ ଟିକେ ଡାଉନ୍ ହେଇଗଲା। କ'ଣ ହେଇଗଲା? ଡାଉନ୍ ହେଇଗଲା। ବୁଝିହେଲା? ଗାନ୍ଧିଜୀ ସ୍ୱୟଂ ଗାନ୍ଧିଜୀ ସେ ବି ମଧ୍ୟ ୟାକୁ କ'ଣ କରିଥିଲେ, ଯେଉଁ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଯେଉଁ ସେ ପ୍ରତ୍ୟାହାର କରିଥିଲେ। କ'ଣ କରିଦେଲେ? ଦେଖ, ଏଇ ଟାଇମ୍ ଲାଇନ୍ ମନେ ରଖ। 1919 ଏପ୍ରିଲ 18। କେବେ? ଏପ୍ରିଲ 18ରେ ଆନ୍ଦୋଳନକୁ ସେ ପ୍ରତ୍ୟାହାର କରିଦେଲେ। କ'ଣ କରିଦେଲେ? ପ୍ରତ୍ୟାହାର ମାନେ କଲ୍ ଅଫ୍। ପ୍ରତ୍ୟାହାର ମାନେ କ'ଣ? କଲ୍ ଅଫ୍ ମାନେ ବନ୍ଦ କରିଦେଲେ। କହିଲେ ଆଉ ଭାଇ, ଆଉ ଆମର ସାହସ ନାହିଁ, ଆମର ସାହସ ନାହିଁ। ହର୍ଲିକ୍ସ ଆଣ କି କ'ଣ ଯାହା ହେଲେ ସାଲକ ସାହସ ହେବ, ସାହସ ନାହିଁ ଆମର। ତ ଗାନ୍ଧିଜୀ କ୍ଷୁବ୍ଧ ହୋଇ ସେ କାଇଜର ଇ ହିନ୍ଦ, କ'ଣ? ଗାନ୍ଧିଜୀ କ୍ଷୁବ୍ଧ ହୋଇ, ଦେଖ, ଗାନ୍ଧିଜୀ କ୍ଷୁବ୍ଧ ହୋଇ କାଇଜର ଇ ହିନ୍ଦ ଗୋଟେ ଉପାଧି, କାଇଜର ଇ ହିନ୍ଦ ଗୋଟେ ଉପାଧି ଇଏ ତ୍ୟାଗ କରିଦେଲେ। କ'ଣ କରିଦେଲେ? ତ୍ୟାଗ କରିଦେଲେ। କିଏ? ଗାନ୍ଧିଜୀ। ଓକେ, କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ, ଶାସକ, ହିନ୍ଦୁସ୍ତାନର ଶାସକ। କାଇଜର ଇ ହିନ୍ଦର ଅର୍ଥ କ'ଣ? ହିନ୍ଦୁସ୍ତାନର ଶାସକ। କିଏ ଦେଇଥିଲେ? ଇଂରେଜମାନେ। କିଏ ଦେଇଥିଲେ? ନିଅ ବେ, ତମର କିଛି ଦରକାର ନାହିଁ ମୋର, ହେଲା, ତମ ପ୍ୟାଣ୍ଟ ସାର୍ଟ ନିଅ, ଯାହା ଅଛି, ଓକେ, ସବୁ ନେଇଯାଅ। ତାପରେ ଇଏ ବି ଆଉ କେଉଁ ସହିପାରିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର, ଇଏ ଗୋଟେ ନାଇଟ୍ ପଦବୀ। କେଉଁ ପଦବୀ? କେଉଁ ପଦବୀ? ନାଇଟ୍ କହିଲେ ରାତି ନୁହଁ ଆଗା। ନାଇଟ୍ କହିଲେ କ'ଣ? ତମେ ଶୁଣିଛ କୋଲକାତା ନାଇଟ୍ ରାଇଡର୍ସ, ଗୋଟେ କ୍ରିକେଟ ଟିମ୍ ଶୁଣିଛ କୋଲକାତା ନାଇଟ୍ ରାଇଡର୍ସ? କିଛି ଶୁଣିନ, ଦେଖୁନ କିଛି। ତ ନାଇଟ୍ କହିଲେ ଉପାଧିପ୍ରାପ୍ତ ବୀର। ନାଇଟ୍ କହିଲେ କ'ଣ? ନାଇଟ୍ କହିଲେ ଉପାଧିପ୍ରାପ୍ତ ବୀର, ଉପାଧିପ୍ରାପ୍ତ ବୀର। ଏଇ ଦୁଇଟି ସେ କ'ଣ କରିଦେଲେ? ଯେଉଁ ଉପାଧି ପାଇଥିଲେ ତାକୁ କ'ଣ କରିଦେଲେ? ପକେଇଦେଲେ। ତାକୁ କ'ଣ କରିଦେଲେ? ପକେଇଦେଲେ। ବୁଝିହେଲା? ଏମିତି ପକେଇଦେଲେ, ତାପରେ ଦଳିଦେଲେ। କ'ଣ କରିଦେଲେ? ଦଳିଦେଲେ। ନିଅ ସବୁ, କିଛି ଦରକାର ନାହିଁ ମୋର, ହେଲା। Hope you like the session. If you like the video, share and subscribe our YouTube channel. Thanks for watching the video. Till then, खुश रहिए, हंसते रहिए, मुस्कुराते रहिए। Bye bye.